ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣ ବଂଶୁରୀ। ପୁଣି ବଢିଲା ଭତ୍ତା। କାହାର ବଢିଲା ଭତ୍ତା? ଯଦି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପୁଣି ବଢିଲା ଭତ୍ତା, ଜୁନ୍ ମାସରୁ ମିଳିବ 3500 ଟଙ୍କା। ଠିକ୍ ଅଛି। ପୁଣି ବଢିଲା ଭତ୍ତା, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଠିକ୍ ଅଛି ଯେ ପୁଣି ବଢିଲା ଭତ୍ତା, ଦିବ୍ୟାଙ୍ଗ ଆଉ ବରିଷ୍ଠ ନାଗରିକ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80%ରୁ ତାଠାରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କର ଭତ୍ତା ବଢ଼ିଲା। କହିବେ, ଆଗରୁ ତ ବଢ଼ିଥିଲା, ଏବେ ଆହୁରି କ'ଣ ହେଲା? ତ ଆଗରୁ ଆପଣଙ୍କର 5 ଲକ୍ଷ ଲୋକ ପାଉଥିଲେ, କିନ୍ତୁ ଏବେ ଆପଣଙ୍କର ଆହୁରି ଅତିରିକ୍ତ ଲୋକ ବଢ଼ିଛନ୍ତି। ତ ଆପଣଙ୍କ ନାଁ ଯଦି ଆପଣ ଆପ୍ଲାଏ କରିଛନ୍ତି ଏଇଭଳି କ୍ୟାଟେଗୋରୀରେ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଏଇ ଜୁନ୍ ମାସ କତରୁ ବଢ଼ିଯିବ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ପୁଣି ବଢ଼ିଲା ଭତ୍ତା, ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତାଠାରୁ ଉର୍ଦ୍ଧ୍ୱ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଭତ୍ତା ବଢ଼ିଲା। ଏଣିକି ଏମାନଙ୍କୁ ମିଳିବ 3500 ଟଙ୍କା। ଠିକ୍ ଅଛି। ଜୁନ୍ ସୁଦ୍ଧା 80 ବର୍ଷ ହେଇଥିଲେ ବା 80%ରୁ ଅଧିକ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ଜୁନ୍ ମାସ ସୁଦ୍ଧା ଦେଖନ୍ତୁ, ଆପଣ ଯଦି 80 ବର୍ଷ ହେଇଯାଉଛି, ତାହେଲେ ଆପଣଙ୍କୁ ମିଳିବ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ ମାନେ 3500 ଟଙ୍କା ମିଳିବ। ତ 60ରୁ 80 ବର୍ଷ, ଆପଣମାନେ ଜାଣିଥିବେ, 60ରୁ 80 ବର୍ଷ ଲୋକଙ୍କୁ 1000 ଟଙ୍କା ମିଳୁଛି। ଠିକ୍ ଅଛି। ସେଇଭଳି ଆମେ ଯଦି 80%ରୁ କମ୍ ଯେଉଁମାନଙ୍କର ଅଛି ହ୍ୟାଣ୍ଡିକ୍ୟାପ୍ଟ, ତ ସେମାନଙ୍କୁ 1200 ଟଙ୍କା ଲେଖାଏଁ ମିଳୁଛି। ଠିକ୍ ଅଛି। ତ ସେଇଭଳି କଥା ଦେଖନ୍ତୁ, ସେଇ ଯେଉଁ 80%ରୁ ଅଧିକା ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ବା 80 ବର୍ଷରୁ ବରିଷ୍ଠ ନାଗରିକ ଯେଉଁ ଅଛନ୍ତି 80 ବର୍ଷରୁ ଅଧିକା, ତ ସେମାନଙ୍କୁ ଜୁନ୍ ମାସ ସୁଦ୍ଧା 80 ବର୍ଷ ହେଇଥିଲେ ମିଳିବ ବର୍ଦ୍ଧିତ ଟଙ୍କା। ଠିକ୍ ଅଛି। ଆସନ୍ତା ଜୁନ୍ ମାସରୁ ହିତାଧିକାରୀକୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିବ। ଆପଣ ଏଇଟା ଚାଲିଛି, ଆଜି ତ ମେ 22 ହେଲାଣି, ତ ଜୁନ୍ ମାସକୁ ଆମର ପିଏମ୍ କିଷାନ ଟଙ୍କା ଆସିବା ସହିତ ଜୁନ୍ ମାସରେ ଯେଉଁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିବ। ଯେଉଁମାନଙ୍କର ବୟସ ହେଇଯାଇଛି ବା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ 80% ଅଛି, ମିଳୁନଥିଲା, ସେମାନେ ପୁଣି ଥରେ ଆଉ ଥରେ ଚେଞ୍ଜ କରି ଆଉ ଥରେ ଆପ୍ଲାଏ କରିଛନ୍ତି, ତ ସେଠି ଦେଖନ୍ତୁ, ସେମାନଙ୍କୁ ମିଳିବ ବି 3500 ଟଙ୍କା। ଠିକ୍ ଅଛି। ବର୍ଦ୍ଧିତ ଭତ୍ତା ନେଇ DSSOSକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମର DSSOSକୁ ରାଜ୍ୟ ସରକାର, ମାନେ ବିଜେପି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି। ଏହାଦ୍ୱାରା ରାଜ୍ୟରେ 4,17,496 ଜଣ ହିତାଧିକାରୀ ଉପକୃତ ହେବେ। ଏଥିରେ ଆପଣଙ୍କ ଦେଖିପାରୁଥିବେ, 4,17,496 ଜଣ ହିତାଧିକାରୀ ଉପକୃତ ହେବେ। ଠିକ୍ ଅଛି। ତ ବିଦ୍ୟାଳୟ, ଗଣଶିକ୍ଷା ତଥା ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆପଣମାନେ ଜାଣିଥିବେ, ବିଦ୍ୟାଳୟ, ଗଣଶିକ୍ଷା ତଥା ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାଁଟା ହେଉଛି ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ଅଧ୍ୟକ୍ଷତାରେ ବୁଧବାର ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସରେ SIDIର ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ଏକ ସମୀକ୍ଷା ମିଟିଂ ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି। ଏଇଟା କେଉଁଠି ହେଇଥିଲା ଦେଖନ୍ତୁ, ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସରେ। ଠିକ୍ ଅଛି। ସମୀକ୍ଷା ବୈଠକରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ନିୟତି ପଟ୍ଟନାୟକ, ଆର୍ଥିକ ପରାମର୍ଶଦାତା ଓ ସ୍ୱତନ୍ତ୍ର ଶାସନ ସଚିବ ଜୟଶ୍ରୀ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ସୋନିଆ ବେହେରା, ଭାସ୍କର ରଇତ ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଦେଖନ୍ତୁ, ସେଇ ମିଟିଂରେ କିଏ କିଏ ଉପସ୍ଥିତ ଥିଲେ? ଆମର ସଶକ୍ତିକରଣ ବିଭାଗର ନିର୍ଦ୍ଦେଶିକା ରହୁଛନ୍ତି ଶ୍ରୀମତୀ ନିୟତି ପଟ୍ଟନାୟକ, ଆର୍ଥିକ ପରାମର୍ଶଦାତା ଓ ସ୍ୱତନ୍ତ୍ର ଶାସନ ସଚିବ ଜୟଶ୍ରୀ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ସୋନିଆ ବେହେରା ଆଉ ଭାସ୍କର ରାଉତ ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଆଉ କର୍ମଚାରୀ ସେଠି ଆମର ଉପସ୍ଥିତ ଥିଲେ। ଠିକ୍ ଅଛି। ମନ୍ତ୍ରୀ ବିଭାଗର ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ, ସାମାଜିକ ସୁରକ୍ଷା ପେନ୍ସନ୍ ମଞ୍ଜୁରୀର ସ୍ଥିତି, ଚାଲୁ ରହିବା କାର୍ଯ୍ୟ ବା ପ୍ରକଳ୍ପ, ଆଇନଗତ ପ୍ରସଙ୍ଗ ଇତ୍ୟାଦି ବିଷୟରେ ମିଟିଂରେ ସେ ସମୀକ୍ଷା କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇ ମିଟିଂରେ ସାମାଜିକ ସୁରକ୍ଷା ପେନ୍ସନ୍ର ମଞ୍ଜୁରୀ ସ୍ଥିତି, ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ, ଚାଲୁ ରହୁଥିବା କାର୍ଯ୍ୟ ବା ପ୍ରକଳ୍ପ, ପ୍ରୋଜେକ୍ଟ, ତା ସହିତ ଆପଣଙ୍କର ଆଇନଗତ ପ୍ରସଙ୍ଗ କିଛି ରହୁଛି, ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ ବା ସମୀକ୍ଷା କରିଥିଲେ ଏବଂ ସେଗୁଡ଼ିକ ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ କରିବାକୁ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଠିକ୍ ଅଛି। ତ ଯୋଗ୍ୟ ହିତାଧିକାରୀମାନେ ଯେପରି ସହଜରେ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକ୍ରମରେ ଲାଭ ପାଇପାରିବେ, ସେଥିପାଇଁ ପ୍ରଶାସନିକ ପ୍ରତିବନ୍ଧକ ଓ ନୀତିଗତ ସମସ୍ୟା ଦୂର କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ଠିକ୍ ଅଛି। ଦେଖନ୍ତୁ, ମନ୍ତ୍ରୀ ଘୋଷଣା କରିଛନ୍ତି, ମନ୍ତ୍ରୀ ଯେଉଁ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଘୋଷଣା କରିଛନ୍ତି, ଦେଖନ୍ତୁ, ଅତିରିକ୍ତ ଆମର ଆଡ଼ିସନାଲ ଦେଖନ୍ତୁ, 83,135 ଜଣ ହିତାଧିକାରୀଙ୍କୁ ପ୍ରତି ମାସ 3500 ଟଙ୍କା ବର୍ଦ୍ଧିତ ହାରରେ ସାମାଜିକ ସୁରକ୍ଷା ପେନ୍ସନ୍ ମଞ୍ଜୁରୀ କରାଯାଇଛି ଏବଂ ରାଜ୍ୟରେ ମୋଟ 5 ଲକ୍ଷ ହିତାଧିକାରୀ ବର୍ଦ୍ଧିତ ହାରରେ ଭତ୍ତା ପାଉଛନ୍ତି। ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବ ନିଶ୍ଚିତ କରିବାକୁ ଏବଂ ରାଜ୍ୟରେ ଚାଲୁଥିବା ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ବୃଦ୍ଧାଶ୍ରମଗୁଡ଼ିକୁ ନିୟମିତ ପରିଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ଠିକ୍ ଅଛି। ବିଭାଗର ବଜେଟ୍ ଅନୁଦାନ ସ୍ଥିତି ସମୀକ୍ଷା କରି ମନ୍ତ୍ରୀ ବଜେଟ୍ର 100% ଉପଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ବୃଦ୍ଧ, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ବର୍ଗର କଲ୍ୟାଣ ପାଇଁ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ସଠିକ୍ ଭାବରେ ସମୟୋଚିତ ଭାବରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ମିଟିଂ ଶେଷରେ ବିଭାଗର ନିର୍ଦ୍ଦେଶିକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଇଟା ଆମର ମିଟିଂରେ ଏଇଟା ଡିସିସନ୍ ହେଇଥିଲା। ତା ପୂର୍ବରୁ ଆପଣଙ୍କୁ ଯେଉଁ କହିଲି, ପୁଣି ବଢ଼ିଲା ବର୍ଦ୍ଧିତ ଭତ୍ତା, କେତେ ଲୋକଙ୍କର ବଢ଼ିଛି ଦେଖନ୍ତୁ। 4,17,496 ଜଣ ଏଥିରେ ଉପକୃତ ହେବେ। ଅକ୍ଟୋବର ମାସରେ କେହି କେହି ଜାଗାରେ ମିଳିଥିଲା, କିନ୍ତୁ ଆମ ଜୁନ୍ ମାସରେ ଦେଖନ୍ତୁ, 4,17,496 ଜଣ ହିତାଧିକାରୀ ଅଧିକା ଉପକୃତ ହେବେ। ଠିକ୍ ଅଛି। ଯେ 80 ବର୍ଷରୁ ଅଧିକ, 80% ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଖୁସି ଖବର କି ଆମର ଅକ୍ଟୋବର ମାସ ଡିସାଇଡ଼ ହେଇଥିଲା, କିନ୍ତୁ ଏଯାଏ ମିଳିନଥିଲା। ଏଇଟା ଆପଣଙ୍କର ମିଳିବ ଜୁନ୍ ମାସ ପାଖରୁ ପୁରା ସମସ୍ତଙ୍କର ମିଳିବ, ମାନେ ଯେଉଁମାନଙ୍କର ଯୋଗ୍ୟ ସେମାନଙ୍କୁ ମିଳିବ। କାଁ ଭାଁ ଜାଗାରେ ମିଳିଥିଲା, କିନ୍ତୁ ସବୁ ଜାଗାରେ ମିଳିନଥିଲା। କିନ୍ତୁ ଜୁନ୍ ମାସ କଥା ଦେଖନ୍ତୁ, ପୁରା ଆପଣଙ୍କର ହେଇଯାଇଛି। ଦେଖନ୍ତୁ, 4,17,496 ଜଣ ହିତାଧିକାରୀ ଉପକୃତ ହେବେ। ଜୁନ୍ ମାସ କତରୁ 3500 ଟଙ୍କା ମିଳିବ। କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ, 60ରୁ 80 ବର୍ଷ ବା 80%ର ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି କମ୍, ତ ସେମାନଙ୍କ ବିଷୟରେ କିଛି ମେନସନ୍ ହେଇନାହିଁ। ତ ସେମାନେ ନିଶ୍ଚିତ ରୂପେ ଦୁଃଖ ପ୍ରକାଶ କରିଥିବେ, କାରଣ ସେମାନେ ବହୁତ ଦିନ ହେଲା ଆନ୍ଦୋଳନ କଲେଣି କି 60ରୁ 80 ବର୍ଷ ଲୋକଙ୍କର 3000 ଟଙ୍କା କରାଯାଉ। କିନ୍ତୁ ଏଯାଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସେଟା ଆପଣଙ୍କର ଏଯାଏ ସାଙ୍କସନ୍ କଲା ନାହିଁ। ସେମାନେ ବହୁତ ସାରା କଷ୍ଟ ଅନୁଭବ କରୁଛନ୍ତି। ଠିକ୍ ଅଛି। ତ ସେମାନଙ୍କ ପାଇଁ ସରକାର କିଛି ଚିନ୍ତା କରିବା କଥା, କାରଣ ସେମାନେ ବି ଏଇ କ୍ୟାଟେଗୋରୀରେ ଯାଉଛନ୍ତି। ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା, ସେମାନଙ୍କ ତ ହେଇନାହିଁ, କିନ୍ତୁ ଯାହାର 80 ବର୍ଷ ଅଧିକା ଅଛି, 80% ଅଧିକା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ ଖୁସି ଖବର। ଜୁନ୍ ମାସରୁ ଆପଣ ଦେଖନ୍ତୁ, 3500 ଟଙ୍କା ପୁରା ପାଇବେ। 4,17,496 ଜଣ ଏଥିରେ ଉପକୃତ ହେବେ। ଠିକ୍ ଅଛି। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବେ, ତ ଜାଣିପାରିବେ ଯେ କେତେ ଜଣ ପାଇବେ, କେଉଁ ମାସ କତରୁ ପାଇବେ। ଠିକ୍ ଅଛି। ତା ଛଡ଼ା ଯଦି ଆପଣ ପିଏମ୍ କିଷାନର 20 ନମ୍ବର କିସ୍ତି କେବେ ଆସିବ, ସେ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ପିଏମ୍ କିଷାନର 20ତମ କିସ୍ତି କେବେ ମିଳିବ, ସେଇ ଭିଡ଼ିଓ ଲିଙ୍କଟା ଦେଇଦେବି। ସେଠି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଭତ୍ତାକୁ ନେଇ ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.